ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ହାରୁ ହାରୁ ଅଳ୍ପକେ ବର୍ତ୍ତି ଯାଇଛି ଭାରତ। ଶେଷ ଓଭରରେ ବାଂଲାଦେଶକୁ ଜିତିବା ପାଇଁ 20 ରନ୍ର ଆବଶ୍ୟକତା ଥିବା ବେଳେ ବାଂଲାଦେଶ ବିଜୟଠାରୁ ମାତ୍ର 5 ରନ୍ ଦୂରରେ ଅଟକି ଯାଇଥିଲା। ବାଂଲାଦେଶ ଠାରୁ ବିଜୟ ପରେ ଭାରତ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନ ଅକ୍ତିଆର କରିବା ସହିତ ସେମିଫାଇନାଲର ନିକଟତର ହୋଇଛି। ଆଜିର ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ହାରି ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଭାରତୀୟ ଦଳ କେଏଲ୍ ରାହୁଲଙ୍କ ଧୂଆଁଧାର 50 ରନ୍ ଏବଂ ବିରାଟ କୋହଲିଙ୍କ 44ଟି ବଲ୍ରୁ 64 ରନ୍ର ଏକ ବିସ୍ଫୋଟକ ପାରି ବଳରେ ବାଂଲାଦେଶ ଆଗରେ 185 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। 185 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଓହ୍ଲାଇଥିବା ବାଂଲାଦେଶ ଟିମ୍ ଆରମ୍ଭରୁ ଆକ୍ରମଣାତ୍ମକ ଶୈଳୀରେ ବ୍ୟାଟିଂ କରିବା ଆରମ୍ଭ କରିଦେଇଥିଲା। କିନ୍ତୁ ପରେ ବର୍ଷା ବାଧକ ସାଜିଥିଲା। ବର୍ଷା ଯୋଗୁଁ ମ୍ୟାଚ୍ର ଓଭର କଟାଯାଇ 16 ଓଭରରେ 151 ରନ୍ର ଟାର୍ଗେଟ ଦିଆଯାଇଥିଲା। ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ପରେ ବାଂଲାଦେଶ ଟିମ୍ର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଫଳରେ ଶେଷ ଛଅଟି ବଲ୍ରେ ଜିତିବା ପାଇଁ 20 ରନ୍ର ଆବଶ୍ୟକତା ଥିଲା। କିନ୍ତୁ ଏହାକୁ କରିବାରେ ବାଂଲାଦେଶ ବ୍ୟାଟ୍ସମ୍ୟାନ୍ ଅକ୍ଷମ ହୋଇଥିଲେ। ଫଳରେ ଭାରତ ଏହି ମ୍ୟାଚ୍କୁ 5 ରନ୍ରେ ବିଜୟୀ ହୋଇଛି। କେଏଲ୍ ରାହୁଲ ଏବଂ ବିରାଟ କୋହଲିଙ୍କ ସୁନ୍ଦର ବ୍ୟାଟିଂ ଏବଂ ଅର୍ଶଦୀପ ସିଂଙ୍କ ଧୂଆଁଧାର ବୋଲିଂ ବଳରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବିଜୟୀ ହୋଇଛି ଭାରତ।